ରାତି ପାହିଲେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଭୋଟ। 6 ଲୋକସଭା ଏବଂ 41 ବିଧାନସଭା ଆସନରେ ହେବ ମତଦାନ। ଇଭିଏମ୍, ଭିଭିପାଟ୍ ସହ ନିର୍ବାଚନ ସରଞ୍ଜାମ ଧରି ବୁଥରେ ପହଞ୍ଚିଲେ ପୋଲିଂ କର୍ମଚାରୀ। ଉତ୍ତେଜନା ପ୍ରବଣ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କନ୍ଧମାଳରେ ଲାଲ ବାହିନୀର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଠିକାଦାରକୁ ଘରୁ ଡାକି ନେଇ ଗୁଳି କରି ହତ୍ୟା। ଘଟଣା ପଛରେ କେକେବିଏନ୍ ମାଓବାଦୀ ସଂଗଠନର ହାତ। କଳାହାଣ୍ଡିରେ ମାତିଛନ୍ତି ବାଲି ମାଫିଆ। ଖୁଲମ ଖୁଲା ଦିନ ଦୁଇ ପ୍ରହରରେ ପ୍ରୋକଲେନ୍ ମେସିନ୍ ଯୋଗେ ବାଲି ଉଠାଣ ସହ ଟିପରରେ ହେଉଛି ଚାଲାଣ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ତହସିଲଦାର ରଖିଲେ ଚିରାଚରିତ ପ୍ରତିକ୍ରିୟା। ତତଲା ତାୱାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଆକାଶରୁ ବର୍ଷୁଛି ନିଆଁ। ସୂର୍ଯ୍ୟ ଦେବତା ଲଗାଇଛନ୍ତି ଅଘୋଷିତ କର୍ଫ୍ୟୁ। ସେପଟେ ବାତ୍ୟା ଫନି ପ୍ରଭାବରେ ଦକ୍ଷିଣର କିଛି ସ୍ଥାନରେ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଦିନକ ପରେ ସରିବ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଶେଷ ବେଳକୁ ମାଙ୍କ ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ନାହିଁ ନଥିବା ଭିଡ଼। 108 ହନୁମାନ ବେଶଧାରୀ ଦୁଲୁକାଇଲେ ସହର। କାଲି ରାତିରେ ବାପଘରୁ ବିଦାୟ ନେବେ ମା।